ଆଜି ବିଶ୍ୱ ବ୍ୟଙ୍ଗ ଚିତ୍ରକାର ଦିବସ ବା ୱାର୍ଲଡ କାର୍ଟୁନିଷ୍ଟ ଡେ। ଆମେ ବର୍ତ୍ତମାନ ପାରଳାଖେମୁଣ୍ଡିରେ ଜଣେ କାର୍ଟୁନିଷ୍ଟଙ୍କ ନିକଟରେ ଅଛନ୍ତି, ଯାହାଙ୍କ ହାତର ଯାଦୁଗରୀରେ ପାରଳାଖେମୁଣ୍ଡି କୁହନ୍ତୁ, ଓଡ଼ିଶା କୁହନ୍ତୁ କିମ୍ବା ଓଡ଼ିଶା ବାହାରେ କୁହନ୍ତୁ, ଭାରତ ବାହାରେ ମଧ୍ୟ ଅନେକ ସମୟରେ ତାଙ୍କର କାର୍ଟୁନ ବିଭିନ୍ନ ପତ୍ର ପତ୍ରିକାରେ ପ୍ରକାଶ ପାଇଛି। ଆମ ସହିତ ଅଛନ୍ତି ଶେଖର ବାବୁ। କ'ଣ କହିବେ, କେମିତି କାର୍ଟୁନ ପ୍ରତି ଆକୃଷ୍ଟ ହେଲେ ଏବଂ ଆପଣଙ୍କର କଳା ଯେଉଁ କାର୍ଟୁନ କଳା କେତେ ଦୂର ସୁଦୂର ପ୍ରସାର ହେଇଛି ବୋଲି କହିବା?
ମୁଁ ଯେଉଁ ଏ ବ୍ୟଙ୍ଗ ଚିତ୍ର ପ୍ରାୟ ଗୋଟେ 40 ବର୍ଷ ହେଉଛି। ପିଲାବେଳଠୁ ମାନେ ହାଇସ୍କୁଲ ଷ୍ଟେଜ୍ରେ ମୁଁ ଇଏ ଅଭ୍ୟାସ କରିକି ବର୍ତ୍ତମାନ ଗୋଟେ ଟିକେ ଉପାନ୍ତ ଅଞ୍ଚଳରେ ଥାଇକିରି ମଧ୍ୟ ଦେଶ ବିଦେଶରେ ବହୁତ ଗୁଡ଼ିଏ ପ୍ରଚାର ହେଇଥିଲା, ଏକ୍ଜିବିସନ୍ ହେଇକି ବହୁତ ଆୱାର୍ଡ଼ ପାଇଲି। ଆମ ଓଡ଼ିଶାରେ ନାହିଁ କି ଆନ୍ଧ୍ରା, ଦିଲ୍ଲୀ ଆଣ୍ଡ MP, Madhya Pradesh, ଫରେନ୍ରେ ମଧ୍ୟ ବହୁତ ଗୁଡ଼ିଏ ପାର୍ଟିସିପେଟ୍ କରିକି ଭଲ ରିକଗ୍ନିସନ୍ ପାଇଲି। ପ୍ରାୟ ଦେଖନ୍ତୁ, ଏବେ ତେଲୁଗୁରେ ଗୋଟେ ବହୁତ ଗୁଡ଼ିଏ ମ୍ୟାଗାଜିନ୍ ବାହାରିଲା, ତାପରେ ଓଡ଼ିଆରେ ପ୍ରଜାତନ୍ତ୍ର, ସମ୍ବାଦ, ଆଉ ଦିଲ୍ଲୀରେ ହିନ୍ଦୁସ୍ତାନ ଟାଇମ୍ସ, ତାପରେ Times of India, New Indian Express, ଏମିତି ତାଙ୍କର ଆନୁଆଲ୍ ପ୍ରତିଯୋଗିତା ହୋଇଥାଏ। ତାହିଁରେ ମୁଁ ବହୁତ ଥର ଫାର୍ଷ୍ଟ ପ୍ରାଇଜ୍ ପାଇଲି, କେତେବେଳେ କନସୋଲେସନ୍ ପାଇଲି। ଆଉ ଭିଲାଇ ଷ୍ଟିଲ୍ ପ୍ଲାଣ୍ଟ, ଏମିତି ବହୁତ ଜାଗାରେ, ବିଜୟୱାଡ଼ା, ସେ ତେଲେଙ୍ଗାନା, ତାଙ୍କର ଗୋଟେ ସେଇଠି ମଧ୍ୟ ଏଭ୍ରି ଇୟର୍ ଗୋଟେ ଏକ୍ଜିବିସନ୍ କରନ୍ତି, ସେଠି ମଧ୍ୟ ସମ୍ମାନ ପାଇଲି।
ୱାର୍ଲଡର କେଉଁ କେଉଁ ଦେଶକୁ ଆପଣଙ୍କର ଯେଉଁ କାର୍ଟୁନ ପହଞ୍ଚି ପାରିଛି ବା ପ୍ରଦର୍ଶିତ ହୋଇଛି ଏବଂ କେଉଁଠି କେଉଁଠି ପ୍ରାୟ ପୁରସ୍କୃତ ହୋଇଛନ୍ତି ବୋଲି କହିବା?
ୱାର୍ଲଡରେ ମେନଲି ଏବେ ହେଉଛି ଆମର ତୁର୍କୀ ଦେଶର, ସେଠି ବେଶୀ କରୁଛନ୍ତି। ତାପରେ ୟୁରୋପିଆନ୍ କଣ୍ଟ୍ରିଜ୍ ଯେଉଁକି କ୍ରୋଏସିଆ ଅଛି, ତାପରେ ବେଲଜିୟମ୍ ଅଛି, ତାପରେ ବାଲଗେରିଆ ଅଛି, ପାଖାପାଖି ଅଞ୍ଚଳରେ ସେମାନେ ତାଙ୍କର ଗଭର୍ଣ୍ଣମେଣ୍ଟ ନହେଲେ ସଂସ୍ଥା ଯାକ ଏଭ୍ରି ଇୟର୍ କରୁଛନ୍ତି, ନହେଲେ ବାୟାନିଆଲ୍ ମାନେ 2 ଇୟର୍ସ ଥରେ କରୁଛନ୍ତି। ବହୁତ ପ୍ରୋତ୍ସାହିତ କରୁଛନ୍ତି ସେମାନେ।
ଆଜି କାର୍ଟୁନ ଡେ ହିସାବରେ ଯୁବପିଢ଼ିକି କ'ଣ ମେସେଜ ଦେବେ, ଯେଉଁମାନେ କି ଓଡ଼ିଶାରେ ବହୁତ କମ୍ ସଂଖ୍ୟକ କାର୍ଟୁନିଷ୍ଟ ଅଛନ୍ତି? ଆଜି କାର୍ଟୁନିଷ୍ଟ ଡେ ହିସାବରେ କ'ଣ ମେସେଜ ଦେବା ପାଇଁ ଚାହିଁବେ?
ଦେଖନ୍ତୁ, ବ୍ୟଙ୍ଗ ଚିତ୍ର ବୋଲେ ଟିକେ ସମାଜରେ ସେତେ ଘୃଣାରେ ଦେଖୁଛନ୍ତି। ସେ ପିଲାମାନେ ଚିତ୍ର ଲେଖିଲେ ତାଙ୍କର ଏଜୁକେସନ୍ ଖରାପ ହେବ ବୋଲି ଭାବୁଛନ୍ତି। କିନ୍ତୁ ଆଜି ବଡ଼ ବଡ଼ ଆନିମେଟର ଅଛନ୍ତି, କାର୍ଟୁନ୍ ଶିଖିରି 2D animator ଅଛନ୍ତି। ସେମାନେ ଦେଖନ୍ତୁ, ଗୋଟେ ଡାକ୍ତର, ଇଞ୍ଜିନିୟର ଭଳିଆ ଦରମା ପାଉଛନ୍ତି। ଆପଣ ବୁଝିପାରିବେନି ଯେ ତାର ଡିମାଣ୍ଡ ଏତେ ଅଛି ଆନିମେସନରେ। ଆଉ କଣ୍ଟ୍ରି ଇଣ୍ଡିଆରେ ମଧ୍ୟ ଅଛି ବର୍ତ୍ତମାନ, Bombay, Delhi metropolitan city. It is the art of the belongs to only metro cities. ଏ ଆମର ପଲ୍ଲୀ ଗାଁରେ ଥିଲା କିଏ ଏଇଟା ବୁଝିପାରୁନାହାନ୍ତି। ମାତ୍ର ଏଇଟା ଗୋଟେ କଳାକାରଟା ଗୋଟେ ହେବାଟା ବହୁତ କଷ୍ଟକର ପାଠ ଏଇଟା।
ଆମେ ଶୁଣୁଥିଲେ ଯେ ବ୍ୟଙ୍ଗ ଚିତ୍ର ମାଧ୍ୟମରେ ସମାଜକୁ ବିଭିନ୍ନ ପ୍ରକାରର ବାର୍ତ୍ତା ଦେଉଛନ୍ତି। ଆମ ସହିତ ଶେଖର ବାବୁଙ୍କର ସହଧର୍ମିଣୀ ଅଛନ୍ତି, ପଚାରି ବୁଝିବା। କ'ଣ କହିବେ, ଆପଣଙ୍କ ସ୍ୱାମୀ ଏତେ ସୁନ୍ଦର ଚିତ୍ର କରୁଛନ୍ତି, ଯେଉଁଥିପାଇଁ ତାଙ୍କ ଚିତ୍ର ବିଶ୍ୱରେ ପରିଚିତ ହେବାକୁ ଯାଉଛି, କେତେ ଖୁସି ଅଛନ୍ତି?
ବିଶ୍ୱରେ ପରିଚିତ ହେବାକୁ ଯାଉଛି। ତାଙ୍କେ ସାନ ବେଳଠୁ ସେଇଟା ଅଭ୍ୟାସ ଅଛି, ଆଉ ଆମେ ମଧ୍ୟ ସବୁ ଖୁସି ବେଶୀ।
କେତେ ସପୋର୍ଟ କରନ୍ତି ସବୁବେଳେ ଚିତ୍ରକଲା?
ସପୋର୍ଟ କରୁ, ଆମେ ସବୁବେଳେ ସପୋର୍ଟ କରୁ।
ନିହାତି ଭାବେ ଶୁଣୁଥିଲେ, ଯେହେତୁ ସ୍ୱାମୀଙ୍କର ଚିତ୍ର ଦେଶରେ ଏବଂ ଦେଶର ବାହାରେ ସୁପରିଚିତ ହେଉଛି ଏବଂ ଅନେକ ସମୟରେ ବହୁବାର ପୁରସ୍କୃତ ହେଉଛନ୍ତି, ସେଥିପାଇଁ ତାଙ୍କ ସ୍ତ୍ରୀ ମଧ୍ୟ ଅନେକ ଖୁସି ଅଛନ୍ତି ଏବଂ ଶେଖର ବାବୁ ମଧ୍ୟ ଦୀର୍ଘ 40 ବର୍ଷ ହେଲା ହାତର ଯାଦୁଗରରେ ସମାଜକୁ ଅନେକ ପ୍ରକାର ବାର୍ତ୍ତା ଦେଉଛନ୍ତି।